ବିଜେପୁର ବ୍ୟାଟେଲ ପାଇଁ ଆରମ୍ଭ ହୋଇଛି ନାମାଙ୍କନ ପର୍ବ। ଆଜି କଂଗ୍ରେସ ଓ ବିଜେଡି ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଆଉ କିଛି ସମୟ ପରେ ବିଜେପି ପ୍ରାର୍ଥୀ ନାମାଙ୍କନ ଭରିବେ। ତେବେ କିପରି ରହିବ ବିଜେପୁର ନିର୍ବାଚନରେ ଫାଇଟ୍, କେଉଁ ସବୁ ମୁଦ୍ଦାକୁ ନେଇ ଓହ୍ଲାଇବେ ପ୍ରମୁଖ ଦଳର ପ୍ରାର୍ଥୀ, ଏସବୁକୁ ନେଇ ରହିଛି ଆମର ଆଲୋଚନା ବିଜେପୁର ଲଢ଼େଇ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହ ବର୍ତ୍ତମାନ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମହାନ୍ତି, ବିଜେପୁର ଉପନିର୍ବାଚନକୁ ନେଇ ବର୍ତ୍ତମାନ ମାହୋଲ ତ ପୁରାପୁରି ସରଗରମ ରହିଛି ଏବଂ ଆଜି ତିନି ପ୍ରମୁଖ ଦଳର ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରୁଛନ୍ତି। କେବଳ ବିଜେପି ବର୍ତ୍ତମାନ ସମୟରେ ବାକି ରହିଛି। ଆପଣଠାରୁ ଜାଣିବା ପାଇଁ ଚାହିଁବି ପ୍ରଥମେ ଯେ ଫାଇଟ୍ କିଭଳି ହେବ?
ଦେଖନ୍ତୁ, ବିଜେପୁର ଉପନିର୍ବାଚନକୁ ନେଇକି ମୁଁ ତ ଭାବୁନି ଯେ କୌଣସି ରାଜ୍ୟରେ କୌଣସି ରାଜନୈତିକ ଉତ୍ସୁକତା ରହିଛି। ରାଜନୈତିକ ଦଳ ଭିତରେ କମ୍ପିଟିସନ୍ ଥାଇପାରେ, କିନ୍ତୁ ଲୋକଙ୍କ ଭିତରେ କୌଣସି ଉତ୍ସୁକତା ନାହିଁ କି ବିଜେପୁରବାସୀଙ୍କ ଭିତରେ ମଧ୍ୟ ସେଭଳି କିଛି ଉତ୍ସାହ ପରିଲକ୍ଷିତ ହେଉନି। କାରଣ ବିଜେପୁରବାସୀ, ବିଜେପୁର ହେଉଛି ଏଭଳି ଏକ ଆସେମ୍ବଲି କନଷ୍ଟିଚୁଏନ୍ସି ଯେଉଁଠିକି ଗୋଟେ ସୀମିତ ବ୍ୟବଧାନ ଭିତରେ ସର୍ବାଧିକ ସଂଖ୍ୟକ ନିର୍ବାଚନ ହେଉଛି।
2 ବର୍ଷରେ
2 ବର୍ଷ ଭିତରେ ତିନିଟା ନିର୍ବାଚନ ଦେଖନ୍ତୁ। ତେଣୁ ନିଶ୍ଚିତ ଭାବରେ ଏଇ ଯେଉଁ ବାରମ୍ବାର ଆସିବେ ନେତାମାନେ, ବୟାନବାଜି କରିବେ, ପ୍ରତିଶ୍ରୁତିର ବନ୍ୟାରେ ଭସେଇବେ ଲୋକଙ୍କୁ, ଲୋକଙ୍କୁ ପ୍ରଭାବିତ କରିବା ପାଇଁ ବିଭିନ୍ନ ପ୍ରକାର ତରିକା ଆପଣେଇବେ, ଏଥିରେ ବିଜେପୁରବାସୀ ଖୁସି ହେଉଛନ୍ତି କି ଅତିଷ୍ଠ ହେଉଛନ୍ତି ତାହା ଦେଖିବାର କଥା। କାରଣ ବାରମ୍ବାର ସେଇ କାର୍ଯ୍ୟଗୁଡ଼ିକ ଚାଲିଛି, ନେତାମାନେ ଆସିବେ, କିଛି ଦିନ ଗୋଟେ ଗୋଟେ କୋଳାହଳମୟ ପରିବେଶ ହେବ ଏବଂ ଯେଉଁ କଥାକୁ ପୁଣି ଫେରିଗଲା ପରେ ଯେଉଁ କଥାକୁ ସେଇ କଥା। ସବୁ ମୂଳ କଥା ହେଉଛି, ମୂଳ ପ୍ରସଙ୍ଗକୁ ଯଦି ଆମେ ଫେରିଯିବା ଯେ ପ୍ରକୃତରେ ଏଇ ଯେଉଁ ତିନୋଟି ନିର୍ବାଚନ ବର୍ତ୍ତମାନ ହେଲା, ଏଇ ଭିତରେ ଯେଉଁ ପ୍ରତିଶ୍ରୁତିର ବନ୍ୟା ଦିଆଯାଇଥିଲା, ଭସେଇ ଦେଇଥିଲେ ନେତାମାନେ, ରାଜନୈତିକ ଦଳମାନେ, ବିଶେଷ କରି ଶାସକ ଦଳ, ଯେ ବିଜେପୁରକୁ ଯେଉଁ ହାଇଟ୍ରେ ପହଞ୍ଚିବା ପାଇଁ ବିଭିନ୍ନ ପ୍ରକଳ୍ପ କଥା କୁହନ୍ତୁ, ସେ ସବୁକୁ ଯଦି ଲୋକଙ୍କ ଭିତରେ ବର୍ତ୍ତମାନ ଗୋଟିଏ ପ୍ରଶ୍ନ ଆସୁଛି ଯେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ କେତେ ଦୂର କାର୍ଯ୍ୟକାରୀ କରାଯାଇଛି। ଯଦି ପ୍ରକୃତରେ ଭୋଟରମାନେ ସଚେତନ, ତାହେଲେ ଏ ନେତାମାନଙ୍କୁ ବର୍ତ୍ତମାନ ପ୍ରଶ୍ନ କରିବାର ସମୟ ଆସିଛି ଯେ ଏଇ ଯେଉଁ ରାଜନୈତିକ ପ୍ରଚାର ଆଉ ଦ୍ୱନ୍ଦ୍ୱ ଭିତରେ ଭାସି ନଯାଇ ବିଜେପୁରର ସଚେତନ ଭୋଟରମାନେ ରାଜନୈତିକ ଦଳମାନଙ୍କୁ ପ୍ରଶ୍ନ କରିବା ଉଚିତ ଯେ ସେମାନଙ୍କୁ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହା କେତେ ଦୂର ପାଳନ କରାଯାଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ନିର୍ବାଚନ ମଣ୍ଡଳୀର ଲୋକମାନେ ଗୋଟେ ବଡ଼ ସ୍ୱପ୍ନ ଦେଖିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ନେଇ। ଯେତେବେଳେ ଗୋଟେ ବଡ଼ ଷ୍ଟ୍ରାଟେଜି, ଗତ ସାଧାରଣ ନିର୍ବାଚନ ବେଳେ ଗୋଟେ ବଡ଼ ରାଜନୈତିକ ନିଷ୍ପତ୍ତି ନିଆଗଲା ଯେ ମୁଖ୍ୟମନ୍ତ୍ରୀ ବିଜେପୁରରୁ ଲଢ଼ିବେ ଏବଂ ତାଙ୍କର ତମାମ କ୍ୟାରିୟର ଭିତରେ ମୁଖ୍ୟମନ୍ତ୍ରୀ କେବେ ଦୁଇଟି ଆସନରୁ ନିର୍ବାଚନ ଲଢ଼ି ନଥିଲେ ଏବଂ ପ୍ରଥମ ଥର ପାଇଁ ହିଞ୍ଜିଳି ସହିତ ବିଜେପୁରରୁ ଲଢ଼ିଲେ। ତେଣୁ ସେତେବେଳେ ପଶ୍ଚିମ ଓଡ଼ିଶାର ଅନେକ ନେତା ଯାଇକି ମୁଖ୍ୟମନ୍ତ୍ରୀଙ୍କୁ ରିକ୍ୱେଷ୍ଟ କରିଥିଲେ। ଏଭଳି ଏକ ଚିତ୍ର ଦିଆଗଲା ଯେ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଅନୁରୋଧ କରୁଛନ୍ତି ବିଜେପୁରରୁ ଛିଡ଼ା ହେବା ପାଇଁ। ଏଇଟା ଥିଲା ବିଜେଡ଼ିର ରଣନୀତି ଯେ ପଶ୍ଚିମ ଓଡ଼ିଶାରେ ବିଜେପିର ଯେଉଁ ଗ୍ରୋଇଂ ଷ୍ଟେଜରେ ଯେଉଁ ବିଜେପି ଥିଲା, ବିଜେପିର କ୍ରମବର୍ଦ୍ଧିଷ୍ଣୁ ସଫଳତାକୁ ପ୍ରତିହତ କରିବା ପାଇଁ ଇଏ ଥିଲା ବିଜେଡ଼ିର ଗୋଟେ ସୁଚିନ୍ତିତ ରଣନୀତି। କିନ୍ତୁ ଆମେ ଯାହା ଦେଖିଲେ, ରେଜଲ୍ଟ ଯାହା ଆସିଲା, ସେଥିରେ ଯେଉଁ ବରଗଡ଼ର ଯେଉଁ ଆସନ ଆପଣ ଦେଖିବେ, ବରଗଡ଼ର ଯେଉଁ ଲୋକସଭା କ୍ଷେତ୍ର, ସେଥିରେ ଅଧିକାଂଶ ବିଧାନସଭା ଆସନ ବିଜେଡି ପାଇଲେ ମଧ୍ୟ ଲୋକସଭା ଆସନ ଗଲା ବିଜେପି ସପକ୍ଷରେ। ତେଣୁ ଏଠି ଯେଉଁ ଚେକ୍ ଦେବା ପାଇଁ ମୁଖ୍ୟମନ୍ତ୍ରୀ ନିଜେ କ୍ୟାଣ୍ଡିଡେଟ୍ ହେଲେ, ସେ ଚେକ୍ ଦେବା ବିଜେଡି ପକ୍ଷରେ ସମ୍ଭବପର ହେଲା ନାହିଁ। ତେଣୁ ଇଏ ଗୋଟେ ବଡ଼ ବିଫଳତା, ସଫଳତା ଆଳରେ ଗୋଟେ ବଡ଼ ବିଫଳତା ବିଜେପିକୁ, ବିଜେଡିକୁ ସେଠି ଦେଖିବାକୁ ମିଳିଲା। ତେଣୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯେଉଁ ତିନୋଟି ଯାକ ପ୍ରମୁଖ ରାଜନୈତିକ ଦଳ ନିର୍ବାଚନ ମଇଦାନରେ ଓହ୍ଲେଇଛନ୍ତି, ସନତ ଗଡ଼ତିଆଙ୍କୁ ପ୍ରାର୍ଥୀ କଲା ବିଜେପି, ପ୍ରାର୍ଥୀ କରୁଛି, ଆପଣ ଦେଖନ୍ତୁ ରୀତା ସାହୁଙ୍କୁ ଆଉଥରେ ପ୍ରାର୍ଥୀ କରାଗଲା, ବିଜେଡି ପ୍ରାର୍ଥୀ କରିଛି ଦିଲ୍ଲୀପ ପଣ୍ଡା, ନୂଆ ଗୋଟେ ନୂଆ ମୁହଁ ହେଲା ଦିଲ୍ଲୀପ ପଣ୍ଡା କଂଗ୍ରେସ। କିନ୍ତୁ କଂଗ୍ରେସର ଯଦି ସ୍ଥିତି ଆମେ ଦେଖିବା ଆଜିର ଦିନରେ, ବିଜେଡିର ମଧ୍ୟ ସମସ୍ୟା ରହିଛି, କଂଗ୍ରେସର ମଧ୍ୟ ସମସ୍ୟା ରହିଛି। ଗୋଷ୍ଠୀ କନ୍ଦଳ ଗୋଟେ ବଡ଼ ସମସ୍ୟା କଂଗ୍ରେସ ପାଇଁ ଏବଂ କଂଗ୍ରେସ ଦୁଇ ଦୁଇ ଥର ସେଠି ଅମାନତ ରହିଛି। ଏଇଟା ଥିଲା କଂଗ୍ରେସର ଦୁର୍ଗ। କଂଗ୍ରେସର ଦୁର୍ଗ ଯେଉଁଠି ସୁବଳ ସାହୁ କ୍ରମାଗତ ଭାବରେ ତିନିଥର ଜିତିକି ଆସିଥିଲେ ଏବଂ ପ୍ରସନ୍ନ ଆଚାର୍ଯ୍ୟଙ୍କ ଭଳି ଜଣେ ହେଭିୱେଟ୍ ଲିଡରଙ୍କୁ ମଧ୍ୟ ସେଠି ସେ ହରାଇଥିଲେ। ତେଣୁ ବର୍ତ୍ତମାନ ଯେଉଁ କଂଗ୍ରେସ ଏତେ ବଡ଼ ଚେକ୍ ଦେବାକୁ ବିଜେଡିକୁ ସେଠି ସକ୍ଷମ ହେଇଥିଲା, ସେଇ କଂଗ୍ରେସକୁ ପୁରାପୁରି ଭାବରେ କରାୟତ୍ତ କରିଦେଲା ବିଜେଡି ଏବଂ ରୀତା ସାହୁଙ୍କୁ ଆଣିକି ନିଜ ଦଳରେ ସାମିଲ କରାଗଲା। ସେଥିରେ ପ୍ରଥମ ଫେଜ୍ରେ ରୀତା ସାହୁଙ୍କୁ ଆଣିକି ସଫଳ ହେଲା ବିଜେଡି ଏବଂ ଦ୍ୱିତୀୟ ଫେଜ୍ରେ ଦେଖିବେ ପ୍ରଣବ ସାହୁ ଯିଏ କ୍ୟାଣ୍ଡିଡେଟ୍ ହେଇଥିଲେ, ସିଏ ମଧ୍ୟ ଦେଖିବେ ଅମାନତ ହରାଇଲେ ଏବଂ ପରବର୍ତ୍ତୀ ସମୟରେ ସିଏ ମଧ୍ୟ ବିଜେଡିରେ ସାମିଲ ହେଲେ। ତେଣୁ ଏଇ ଯେଉଁ ବିଜେଡିର ଯେଉଁ ରଣନୀତି ପୁରା କଂଗ୍ରେସକୁ କ୍ୟାପଚର କରିବାରେ ସେଥିରେ ସଫଳ ହେଇଛି ଏବଂ ଏଥିରେ ମଧ୍ୟ ମୁଁ ଦେଖୁନାହିଁ ଯେ ଏମିତି ଗୋଟେ ବଡ଼ ସଫଳତା ହେବ। ଏବଂ ଯେଉଁ ସ୍ଥିତି ଥିଲା, ମୋତେ ପୁରାପୁରି ଜଳ ଦେଖାହେଉଛି, ଯେଉଁ ସ୍ଥିତି ଥିଲା ତିନୋଟି ଯାକ ନିର୍ବାଚନ ଆମେ ଯାହା ଦେଖିଛେ, ପ୍ରାୟ ସେଇ ସ୍ଥିତିର ଗୋଟେ ରିପିଟେସନ୍ ହେବ। ଏବଂ ସବୁଠୁ ବଡ଼ ପ୍ରଶ୍ନ ଲୋକଙ୍କ ଭିତରେ ଏଇ ଯେଉଁ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତି, ନିର୍ବାଚନ ପୂର୍ବରୁ ବିଜେଡି ବିଜେପି ତୁତୁମେମେ, ସାଧାରଣ ନିର୍ବାଚନ ପୂର୍ବରୁ ଆପଣ ଦେଖିଥିବେ ଯେଭଳି ଭାବରେ ବିଜେଡି ବିଜେପି ଗୋଟେ ମୁକାବିଲା ମୂଳକ ସ୍ଥିତିରେ ଥିଲେ, ସେତେବେଳେ ଲୋକଙ୍କ ଭିତରେ ଗୋଟେ ଭିନ୍ନ ଧାରଣା ଥିଲା ଯେ ପ୍ରକୃତରେ ମାନେ ଲଢ଼ୁଛନ୍ତି। କିନ୍ତୁ ଆପଣ ଦେଖିବେ ଯେତେବେଳେ ପ୍ରଥମ
ଟିକେ ଅଟକେଇବି ମହାନ୍ତି, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଆସିବି। ନାମାଙ୍କନ ଦାଖଲ ପରେ କ'ଣ ରହିଥିଲା କଂଗ୍ରେସର ରଣନୀତି, ସେ ସମ୍ପର୍କରେ ପୁରାପୁରି ଆଲୋଚନା କରିଛନ୍ତି ଦିଲ୍ଲୀପ ପଣ୍ଡାଙ୍କ ସହିତ ଆମ ପ୍ରତିନିଧି ଦୀପକ ଶର୍ମା। ଆସନ୍ତୁ ଶୁଣିବା ଦିଲ୍ଲୀପ ପଣ୍ଡା କ'ଣ କହୁଛନ୍ତି।
କଂଗ୍ରେସ ପ୍ରାର୍ଥୀ ଆମ ସାଙ୍ଗରେ ଅଛି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କ'ଣ କହିବେ ସାର୍, ଆପଣ ନାମାଙ୍କନ ଦାଖଲ କରିଛନ୍ତି, ବିଜେପୁର ଉପନିର୍ବାଚନ ଅଛି, କ'ଣ ଷ୍ଟ୍ରାଟେଜି ରହିବ ଆପଣଙ୍କ ନିର୍ବାଚନକୁ ନେଇକରି?
ଲୋକଙ୍କ ନେଇକି ଆମେ ନିର୍ବାଚନ ଲଢ଼ିବୁ, ଲୋକଙ୍କର ସମସ୍ୟା ସମାଧାନ କରିବୁ, ପ୍ରତିଶ୍ରୁତି ଦେବୁ। ବର୍ତ୍ତମାନ ଯାଇ କିଛି ସମସ୍ୟା ବିଜେପୁରର ସମାଧାନ ହେଇନି, ଆଗ ପାଇଁ ତାଙ୍କ ଲୋକଙ୍କ ପାଇଁ ମୁଁ ଲଢ଼ିବି।
ଏଇଟା ବହୁତ ବଡ଼ ନିର୍ବାଚନ, ଉପନିର୍ବାଚନ 1.5 ବର୍ଷରେ 3 ନମ୍ବର ଥର ହେଉଛି ଏବଂ ଯେଉଁଟା କଂଗ୍ରେସର ଗଡ଼ ଥିଲା ବିଜେପୁର, ତାକୁ କ'ଣ ଫେରେଇ ପାରିବେ ବୋଲି ଆପଣ ଆଶା ରଖିଛନ୍ତି?
ନିଶ୍ଚୟ ଆଜ୍ଞା, କଂଗ୍ରେସର ଗଡ଼ ନିଶ୍ଚୟ ଫେରିବ। ଲୋକେ ବି ଚାହିଁଲେଣି କେମିତି ଆଉ କଂଗ୍ରେସ ଆସୁ। ସେମାନେ ବିଜେଡ଼ି ବିଜେପିର ଶାସନରେ କବଳିତ ହେଲେଣି, ସେମାନେ ବି ଚାହୁଁଛନ୍ତି କେମିତି କଂଗ୍ରେସ ପୁଣି ପୁନର୍ବାର ଫେରୁ।
ଯାହା ଶକ୍ତି
ନିର୍ବାଚନ ମଣ୍ଡଳୀର ବିଜୟ କଂଗ୍ରେସ ପାଇଁ ସୁଗମ କରିବ।
ଯାହା ଶକ୍ତି ପ୍ରଦର୍ଶନ କରୁଛନ୍ତି ବିଜେଡି ବିଜେପି, ଆଉ ଆପଣ 5 ଲୋକକୁ ଧରିକି ଆସି ନିର୍ବାଚନ ଲଢ଼ୁଛନ୍ତି ଏବେ ଭରୁଛନ୍ତି, କ'ଣ ଭାବୁଛନ୍ତି ଲୋକ ଆପଣଙ୍କ ସାଙ୍ଗରେ ଅଛନ୍ତି?
ମୁଁ କହିଲି ପରା ଆଜ୍ଞା, ଆପଣ କୁରୁକ୍ଷେତ୍ର ଯୁଦ୍ଧ ବିଷୟରେ ଟିକେ ଚିନ୍ତା କରନ୍ତୁ। ପାଣ୍ଡବ 5 ଭାଇ ଥିଲେ, ତାଙ୍କ ପଟେ ଥିଲେ ଶ୍ରୀକୃଷ୍ଣ। କୌରବ ଥିଲେ କ'ଣ, ତାଙ୍କର 100 ଭାଇ ଥିଲେ, ତାଙ୍କର ଥିଲେ ଲକ୍ଷ ଲକ୍ଷ ସେନା। ବିଜୟୀ କାହାର ଆଜ୍ଞା? ଧର୍ମର ଜୟ ନିଶ୍ଚୟ ହେବ।
ଆପଣ ଯାହା କହୁଥିଲେ ରିପୁ ସେଠ ଆପଣଙ୍କୁ ରାଜନୀତିରେ ଆଣିଥିଲେ, ଏବେ ସେ କହିଛନ୍ତି କାଲି ମିଡ଼ିଆରେ ଯେ ସେ ଆପଣଙ୍କ ପାଇଁ କି କଂଗ୍ରେସ ପାଇଁ ପ୍ରାର୍ଥୀ ପ୍ରଚାର କରିବେ ନାହିଁ, ତ କେମିତି ଆପଣ କରିବେ? ତାଙ୍କ ସାଙ୍ଗରେ କିଛି ଯୋଗାଯୋଗ କରିଛନ୍ତି?
ଆଜ୍ଞା ନିଶ୍ଚୟ ସେ ମୋତେ ସମର୍ଥନ କରିବେ, କଂଗ୍ରେସ ଦଳକୁ ସମର୍ଥନ କରିବେ, ସମସ୍ତ ପାଇଁ ଲାଗିବେ।
ଆପଣଙ୍କୁ ସେ ରାଜନୀତିରେ ଆଣିଥିଲେ, ତାଙ୍କ ପିରିୟଡ଼ରେ ଆପଣ ଥିଲେ, ଆପଣ ତାଙ୍କୁ ଆପଣ ନିଜ ଷ୍ଟେଟମେଣ୍ଟରେ କହିଥିଲେ ମୋର ବଡ଼ ଭାଇ ବୋଲି, ତ କ'ଣ ରହିଛି ତାଙ୍କ ଭିତରେ ଆପଣଙ୍କ ଗୋଟେ ମତଭେଦ ଅଛି କି ଆପଣଙ୍କ ପାଇଁ ପ୍ରଚାର?
ମତଭେଦ ଅଛି, ବଡ଼ ଭାଇ ସାନ ଭାଇ ମଧ୍ୟରେ ମତଭେଦ କିଛି ବଡ଼ କଥା ନୁହଁ, ସମସ୍ତ ଠିକ୍ ହେବ।
କ'ଣ ଷ୍ଟ୍ରାଟେଜି ରହିବ? କାରଣ ବିଜେପି ବିଜେଡି ଯେଉଁ ଲଢ଼ୁଛନ୍ତି, ଆପଣ କଂଗ୍ରେସର ପ୍ରାର୍ଥୀ ହେଇଛନ୍ତି ଏବଂ କଂଗ୍ରେସର
ଲୋକେ ଚାହୁଁନାହାନ୍ତି ବିଜେଡି ବିଜେପିକୁ, ସେଇଟା ଆମର ବଡ଼ ଷ୍ଟ୍ରାଟେଜି। ଆମେ ତାଙ୍କ ପାଖକୁ ଯିବୁ, ଆମେ ତାଙ୍କର ସମସ୍ତ ସେମାନେ ସମାଧାନ କରିବୁ, ଆମେ ତାଙ୍କ ଆଗକୁ।
କାହା ସାଙ୍ଗରେ ଆପଣ ପ୍ରତିଦ୍ୱନ୍ଦିତା ହେବ, ବିଜେପି ନା ବିଜେଡି?
ଆଜ୍ଞା ମୋର ପ୍ରତିଦ୍ୱନ୍ଦିତା ଅନ୍ୟାୟ ଅତ୍ୟାଚାର ଅନୀତି ବିରୁଦ୍ଧରେ, ବିଜେଡି ବିଜେପି ବିରୁଦ୍ଧରେ ନୁହଁ। ତାମାନେ କରୁଛନ୍ତି ଅନ୍ୟାୟ ଅତ୍ୟାଚାର, ତାଙ୍କ ବିରୁଦ୍ଧରେ ମୋର ସଂଗ୍ରାମ। ମୁଁ ବିଜେଡି ବିଜେପିକୁ ଭ୍ରୂକ୍ଷେପ କରୁନି ଆଜ୍ଞା।
ଯାହା ସୂଚନା ଦେଉଛନ୍ତି ଯେ ଆଗାମୀ ଦିନରେ ବିଜୟ ସୁନିଶ୍ଚିତ ଏବଂ କଂଗ୍ରେସ ପ୍ରାର୍ଥୀ ସେ ଜିତିବେ ବୋଲିକିରି। ତ ଦେଖିବାକୁ ରହିଲା ନିର୍ବାଚନର ଫଳାଫଳ କୁଆଡ଼େ ନେଉଛି, ବିଜେପି ଜିତୁଛି ନା କଂଗ୍ରେସ ଜିତୁଛି ନା ବିଜେଡି ଜିତୁଛି।
ଶୀତ ମହାନ୍ତି, ଆମେ ଯାହା ଶୁଣୁଥିଲୁ ଦିଲ୍ଲୀପ ପଣ୍ଡାଙ୍କ ପ୍ରତିକ୍ରିୟା, ଯୁବ ଚେହେରା ଏବଂ ତାଙ୍କୁ କେଉଁଠି ନା କେଉଁଠି ସୁବଳ ସାହୁଙ୍କ ବିକଳ୍ପ ଭାବରେ ଦଳ ଏଠି ଛିଡ଼ା କରିଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଦଳ ପାଇଁ ସମସ୍ୟା ହେଉଛନ୍ତି ପୂର୍ବରୁ ଆଶାୟୀ ଥିବା ରିପୁନାଥ ସେଠ ଏବଂ ତାଙ୍କ ପୁଅ ମଧ୍ୟ ଆଶାୟୀ ରହିଥିଲେ, ଯେହେତୁ ତାଙ୍କୁ ଟିକେଟ୍ ଦିଆଗଲା ନାହିଁ, ତା ପରବର୍ତ୍ତୀ ସମୟରେ ସିଏ ମଧ୍ୟ ସିଧାସଳଖ ଅସନ୍ତୋଷ ଝାଡ଼ିଛନ୍ତି ଏବଂ ଏହା ସହିତ ଫଣ୍ଡ ମଧ୍ୟ ସଂଗ୍ରହ କରୁଛି କଂଗ୍ରେସ ଯେ ଅର୍ଥ ନାହିଁ।
ଦେଖନ୍ତୁ, ଆଜି ଯେଉଁଭଳି ଭାବରେ ନୋମିନେସନ ଦାଖଲ କରିଛି କଂଗ୍ରେସ, ସେଥିରେ ଗୋଟିଏ ଜଣାପଡ଼ୁଛି କଂଗ୍ରେସର ସାମର୍ଥ୍ୟର ଗୋଟେ ପୁଅର ରିଫ୍ଲେକ୍ସନ୍ ବୋଲି କୁହାଯିବ ନିଶ୍ଚିତ ଭାବରେ,
କାହିଁକିନା ପୁରାପୁରି ନିରାଡମ୍ବର ଭାବରେ
ନିଶ୍ଚିତ ଭାବରେ। କିନ୍ତୁ ମୁଁ କହିବି ନାହିଁ ଯେ ଦିଲ୍ଲୀପ ପଣ୍ଡାଙ୍କୁ ନେଇକି ଗୋଟେ ନିରାଶାର ବାତାବରଣ ହେବା ଉଚିତ ନୁହଁ, କାରଣ ସେ ଜଣେ ଭଲ କ୍ୟାଣ୍ଡିଡେଟ୍ ବୋଲି ଆମେ କହିବା ନିଶ୍ଚିତ ଭାବରେ। ଏବଂ କଂଗ୍ରେସ ଗୋଟେ ନୂଆ ଚେହେରାକୁ ଦେଇକି ଗୋଟେ ଏକ୍ସପେରିମେଣ୍ଟ କରିବାକୁ ଚାହୁଁଛି, ସେ ଦୃଷ୍ଟିରୁ ଏ ଗୋଟେ ସ୍ୱାଗତଯୋଗ୍ୟ ନିଷ୍ପତ୍ତି ନିଶ୍ଚିତ ଭାବରେ। କିନ୍ତୁ କଂଗ୍ରେସର ବର୍ତ୍ତମାନର ସ୍ଥିତି ଯାହା ଆପଣ ଦେଖିବେ, କିଛି ଦିନ ପୂର୍ବରୁ ଯେ ଛାତ୍ର କଂଗ୍ରେସର ଯେଉଁ ସଭାପତି ଥିଲେ ସେ କିଭଳି ଭାବରେ ନେତୃତ୍ୱ ବିରୁଦ୍ଧରେ କିଭଳି ରିଆକ୍ଟ କରିଥିଲେ, ଏବଂ ବର୍ତ୍ତମାନ ମଧ୍ୟ ଦେଖୁ ଏଇ ନିର୍ବାଚନକୁ ଆସିବା ପୂର୍ବରୁ ପିସିସି ସଭାପତିଙ୍କର ରିଆକ୍ସନ୍ ଯଦି ଆପଣ ଦେଖିବେ ଯେ କଂଗ୍ରେସ ପାଖରେ ଅର୍ଥ ନାହିଁ, କଂଗ୍ରେସ ଗୋଟେ ତାଙ୍କର ଯେଉଁ ଅସାମର୍ଥ୍ୟ ସେ ପ୍ରକାଶ କରିଛନ୍ତି, ଏଇଟା ଗୋଟେ ମଧ୍ୟ କଂଗ୍ରେସ କର୍ମୀଙ୍କ ଭିତରେ ଏବଂ ଦଳର ନିର୍ବାଚନ ମଣ୍ଡଳୀରେ ଗୋଟେ ନିରୁତ୍ସାହଜନକ, ଗୋଟେ ଦଳ ନିର୍ବାଚନକୁ ମଇଦାନକୁ ଯେତେବେଳେ ଓହ୍ଲାଉଛି ସେତେବେଳେ ଗୋଟେ ନିରୁତ୍ସାହଜନକ ଚିତ୍ରକୁ ନେଇକି ନିର୍ବାଚନକୁ ଯିବା ଉଚିତ ନୁହେଁ। ଏଇଟା ସିଓର ଯେ ଏଥିରେ ପଇସା ପୁଣି ଯେଭଳି ଭାବରେ ବିଗତ ନିର୍ବାଚନ ମାନଙ୍କରେ ଅନେକ ଅର୍ଥର ବ୍ୟୟ ହୋଇଥିଲା, ମୁଁ ତ ଭାବୁଛି ଇଏ ଗୋଟେ ପାଟକୁରା ପାର୍ଟ 2 ଏଇ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଯେଭଳି ଭାବରେ ଏଠି ଦେଖିବେ ସେଠି ସେଇ କଥା ହିଁ ହେବ। ଯେଉଁ ଦ୍ୱିତୀୟ ସ୍ଥାନରେ ଥିବା ଦଳ ବିଜେପି ଯେହେତୁ ସେକେଣ୍ଡ ପୋଜିସନରେ ଥିଲା, ବିଜେପି ସହିତ କଡ଼ା ଟକ୍କର ହେବ ବିଜେଡ଼ିର। ଏବଂ ଯେମିତି ଭାବରେ ପାଟକୁରା ଆମେ ଦେଖିଲେ Bijay Mohapatra versus government of Odisha, ବର୍ତ୍ତମାନ ସେଇ ଆଡ଼କୁ ଯାଉଛି। ବର୍ତ୍ତମାନ ବିଜେଡି ତାର ଜାଲ ବିଛେଇ ସାରିଲାଣି, ଗଭର୍ଣ୍ଣମେଣ୍ଟ ମିଶ୍ରରେ ଯାହା ଯେମିତି ନେବା କଥା ଏକଦମ ସମସ୍ତ ର୍ୟାଙ୍କ ଆଣ୍ଡ ଫାଇଲ୍ ସମସ୍ତେ ସେଠି ପହଞ୍ଚିଗଲେଣି।
ଅର୍ଥାତ୍ ଆପଣ କହୁଛନ୍ତି ପାଟକୁରାରେ ଯେଉଁଭଳି ସ୍ଥିତି ଉପୁଜିଥିଲା ଏଠାରେ ବି ସେଇଭଳି ସ୍ଥିତି ରହିବ, ଯେମିତିକି ବିରୋଧୀ ଅଭିଯୋଗ କରୁଥିଲେ ଯେ ପୁରା ମେସିନାରୀ ଯାଇକି ପାଟକୁରାରେ ଲାଗିଛି,
ସେଇଆ ହିଁ ହେବ। କାରଣ କୌଣସି ନିର୍ବାଚନରେ ଆପଣ ଦେଖିବେ ଯେତେ ଛୋଟ ବିଜେଡିର ବିଗତ 20-25 ବର୍ଷର ରାଜନୀତିକୁ ଯଦି ଆପଣ ବିଶ୍ଳେଷଣ କରିବେ, ସେ ସରପଞ୍ଚ ନିର୍ବାଚନ ହେଉ ବା ୱାର୍ଡ ମେମ୍ବର ଇଲେକ୍ସନ ହେଉ, କୌଣସି ନିର୍ବାଚନକୁ ରେ ହାରିଯିବ ନାହିଁ ବିଜେଡି, ଏଭଳି ଭାବରେ ତାକୁ ବାଜି ଲଗେଇକି ଲଢ଼ିବାକୁ ଚାହେଁ ଏବଂ ଜିତିବାକୁ ଚାହେଁ। ତେଣୁ ନିଶ୍ଚିତ ଭାବରେ ଇଏ ମଧ୍ୟ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ। କିନ୍ତୁ ଯେଉଁଭଳି ଭାବରେ ଲୋକଙ୍କ ଭିତରେ ଗୋଟେ ଆଲୋଚନା ବର୍ତ୍ତମାନ ଆରମ୍ଭ ହେଇଛି ଯେ ମୁଖ୍ୟମନ୍ତ୍ରୀଙ୍କୁ ନେଇକି ବହୁତ ଗୁଡ଼ିଏ ସ୍ୱପ୍ନ ଦେଖୁଥିଲେ ବିଜେପୁରବାସୀ ଯେ ଆମର ପ୍ରତିନିଧି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ଖୋଦ୍ ମୁଖ୍ୟମନ୍ତ୍ରୀ ଆମକୁ ପ୍ରତିନିଧିତ୍ୱ କରିବେ।
2018 ଉପନିର୍ବାଚନ ପରେ ସୀତ ମହାନ୍ତି ମୁଖ୍ୟମନ୍ତ୍ରୀ ଯେମିତି କହିଥିଲେ କି ବିଜେପୁର ବିକାଶ ମୋ ହାତରେ, ମୁଁ ଦେଖିବି।
ମୁଁ ଦେଖିବି। ନାଇଁ, ମୁଁ ତ ଭାବୁଛି ଓଡ଼ିଶା ସାରା
ଏବଂ ଏହାପରେ ଏଇ ନିର୍ବାଚନରେ ଅଧିକ ଚ୍ୟାଲେଞ୍ଜ ବଢିବ କି ନାହିଁ ବିଜେପି ବିଜେଡି ପାଇଁ?
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଯାଇଥିଲେ ପାଟକୁରା, ସେଠି କହିଲେ ପାଟକୁରା ଦାୟିତ୍ୱ ମୋର। ମୁଖ୍ୟମନ୍ତ୍ରୀ ବିଜେପୁର ଲଢ଼ିଲେ, ବିଜେପୁର ଦାୟିତ୍ୱ ମୋର। କିନ୍ତୁ ମୁଖ୍ୟମନ୍ତ୍ରୀ ଭାବରେ ସ୍ୱାଭାବିକ ଭାବରେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ସାରା ରାଜ୍ୟର ନେତା, ସେ କୌଣସି ନିର୍ବାଚନ ମଣ୍ଡଳୀର ନେତା ନୁହନ୍ତି। ସାରା ରାଜ୍ୟ ତାଙ୍କ ପାଇଁ ଇକ୍ୱାଲ୍ ଇମ୍ପୋର୍ଟାନ୍ସ ରହିବା କଥା, ସବୁ ନିର୍ବାଚନ ମଣ୍ଡଳୀକୁ ସେ ସମାନ ଦୃଷ୍ଟିରେ ଦେଖିବା କଥା। ଯଦି ବିଜେପୁର ପାଇଁ ସ୍ପେଶାଲ ନଜର ତାଙ୍କର ରହିଛି, ଖୁବ୍ ଖୁସିର କଥା। ବିଜେପୁର ପାଇଁ ଯେଉଁ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପର ସ୍ୱପ୍ନ ଦେଖାଯାଇଥିଲା, ଆଜିର ଦିନରେ ଲୋକମାନଙ୍କ ଭିତରେ ସେଇ ପ୍ରଶ୍ନ ଯେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ କେଉଁ ଜାଗାରେ ପହଞ୍ଚିଲା। ବିଜେପୁରକୁ ଏନ୍ଏସି ଘୋଷଣା କରିବା କୁହାଯାଇଥିଲା, ଏନ୍ଏସି ପାଇଁ ଗୋଟେ କାର୍ଯ୍ୟାଳୟ ଖୋଲିଛି ଏବଂ କିଛି କିଛି କାର୍ଯ୍ୟ ସେ ବାବଦରେ।
ଏବଂ ସେଇ ପ୍ରଶ୍ନ ସୁରେଶ ପୂଜାରୀ ମଧ୍ୟ କାଲି ପଚାରିଛନ୍ତି।
ପାଞ୍ଚଟି ପ୍ରଶ୍ନ ସୁରେଶ ପୂଜାରୀ ଯେଉଁ ପ୍ରଶ୍ନ ପଚାରିଛନ୍ତି, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଏଇଠି ଗୋଟେ ଲୋକଙ୍କୁ ବର୍ତ୍ତମାନ ପ୍ରଶ୍ନ ପଚାରିବାର ସୁଯୋଗ ଅଛି, କାରଣ ଲଗାତାର ଭାବରେ ଦେଢ଼ ବର୍ଷରେ ତିନୋଟି ନିର୍ବାଚନ ଏବଂ ତିନୋଟି ଯାକ ନିର୍ବାଚନରେ ଶାସକ ବିଜୁ ଜନତା ଦଳର ବିଜୟ ସେଠି ଘଟିଛି।
ପାଞ୍ଚଟି ପ୍ରଶ୍ନ
ତେଣୁ ବର୍ତ୍ତମାନ ଲୋକ ଆଉ କାହାକୁ ବ୍ଲେମ୍ କରିବେନି, ସିଧାସଳଖ ସରକାରଙ୍କୁ ହିଁ ପ୍ରଶ୍ନ କରିବେ ଯେ ଯେଉଁ ପ୍ରଶ୍ନ ପ୍ରତିଶ୍ରୁତିର ବର୍ଷାରେ ଭିଜେଇ ଦେଇଥିଲେ ବିଜେପୁରବାସୀଙ୍କୁ, ଆଜି ସେ ପ୍ରତିଶ୍ରୁତିର ସ୍ଥିତି କ'ଣ? ତେଣୁ ଆଜି ପ୍ରଶ୍ନ ନିଶ୍ଚିତ ଭାବରେ ଲୋକ ଭିତରେ ପ୍ରଶ୍ନ ଆସିବ। ଏବଂ ଦ୍ୱିତୀୟ କଥା, ଆମେ ଯେଉଁ କଥା ଆଲୋଚନା କରୁଥିଲେ, ସବୁ ଦଳ ଭିତରେ କିଛି ଆଭ୍ୟନ୍ତରୀଣ ସମସ୍ୟା ରହିଛି। ଯେମିତି କଂଗ୍ରେସ ପ୍ରାର୍ଥୀ କଥା କହୁଥିଲେ, ରିପୁନାଥ ସେଠ ଅସନ୍ତୁଷ୍ଟ କଂଗ୍ରେସରେ, ତାଙ୍କ ପୁଅ କ୍ୟାଣ୍ଡିଡେଟ୍ ହେବା ପାଇଁ ସେ ଚାହୁଁଥିଲେ।
ଆଜ୍ଞା ଆଜ୍ଞା
ଏବଂ ବିଜେଡ଼ିରେ ମଧ୍ୟ ଠିକ୍ ସେଭଳିଆ ଦେଖିବେ ଯେ ପୂର୍ବତନ ସାଂସଦ ଥିଲେ ପ୍ରଭାତ ସିଂ, ସିଏ ମଧ୍ୟ ଚାହୁଁଥିଲେ କ୍ୟାଣ୍ଡିଡେଟ୍ ହେବା ପାଇଁ।
ଆଜ୍ଞା
ତେଣୁ ସେ ଖୋଲାଖୋଲି ଭାବରେ ବିଜେଡ଼ିର ଯେଉଁ ଅନୁଶାସନ, ତା ଭିତରେ ଜଣେ ଦଳୀୟ କର୍ମୀ, ଦଳୀୟ ନେତା ଖୋଲାଖୋଲି ଭାବରେ ନିଜର ଇଚ୍ଛା ବ୍ୟକ୍ତ କରିବା, ମୁଁ ତ ଭାବୁଛି ଇଏ ଗୋଟେ ବଡ଼ ଦୁଃସାହସିକ ପଦକ୍ଷେପ।
ନିହାତି। ଏବଂ ୟାର ଭିତରେ ଶ୍ରୀଯୁକ୍ତ ମହାନ୍ତି, ରୀତା ସାହୁଙ୍କ ପାଇଁ ସମସ୍ୟା ବଢିବ କି? ତାଙ୍କ ପାଇଁ ଚ୍ୟାଲେଞ୍ଜ ରହିଛି କି, ଯେହେତୁ ଦଳରେ ଅସନ୍ତୋଷ ରହିଛି ବୋଲି କୁହାଯାଉଛି?
ଦେଖନ୍ତୁ, ରୀତା ସାହୁଙ୍କୁ ଗୋଟେ ଯେମିତି ରୀତା ସାହୁଙ୍କୁ ଯେମିତି ରାଜନୈତିକ ପଶାପାଲିରେ ଗୋଟେ ବଳିର ବକରା ବନେଇ ଦିଆଯାଉଛି, କେତେବେଳେ ତାଙ୍କୁ କ୍ୟାଣ୍ଡିଡେଟ୍ କରାଯାଉଛି, କେତେବେଳେ ତାଙ୍କୁ ହଟେଇ ଦିଆଯାଉଛି ଏବଂ ପୁଣି ଥରେ ତାଙ୍କୁ କ୍ୟାଣ୍ଡିଡେଟ୍ କରାହେଇଛି।
ଆଜ୍ଞା
ଆ ଦ୍ୱାରା ଆକୁ ନେଇକି ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ ମଧ୍ୟ ଆସୁଛି, ବାରମ୍ବାର ତାଙ୍କୁ ଗତ ଥର ରୀତା ସାହୁଙ୍କୁ ହଟେଇ ଦେବାର କ'ଣ ଆବଶ୍ୟକତା ଥିଲା, ତା ମଧ୍ୟ ଲୋକ ପ୍ରଶ୍ନ କରୁଛନ୍ତି। ତେଣୁ ଏଇ ଯେଉଁ କଥାକୁ ନେଇକି ବିଜେଡ଼ିରେ ଯେ ଅସନ୍ତୋଷ, ମୁଁ ଯେଉଁ କଥା କହୁଥିଲି, ସେଠି ବିଜେଡ଼ିରେ ମଧ୍ୟ ଅସନ୍ତୋଷ ରହିଛି। ତେଣୁ ବର୍ତ୍ତମାନ ଏଇ ଯେଉଁ ନିର୍ବାଚନ ହେବ, ଏଥିରେ ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଯେଉଁ ପ୍ରଶ୍ନ, ଯେଉଁ କଥା କଂଗ୍ରେସ କ୍ୟାଣ୍ଡିଡେଟ୍ କହୁଥିଲେ, ନିଶ୍ଚିତ ଭାବରେ ବିକାଶ ଗୋଟେ ମୁଖ୍ୟ ମୁଦ୍ଦା। ବିକାଶ କ'ଣ, କେଉଁ ଜାଗାରେ ପହଞ୍ଚିଛି?
ମୁଖ୍ୟ ମୁଦ୍ଦା।
ବିକାଶ କେବଳ ଫାଇଲରେ ସୀମିତ ରହିଛି ନା ପ୍ରକୃତରେ ବିଜେପୁରର କିଛି ବିକାଶ ହେଇଛି? ସେଠିକାର ବୁଣାକାର କୁହନ୍ତୁ, ସେଠିକାର ଚାଷୀ କୁହନ୍ତୁ, ଯେଉଁ ମୌଳିକ ସମସ୍ୟାକୁ ନେଇକି ବାରମ୍ବାର ଆଲୋଚନା ହେଇଥିଲା, ବିଜେପି ମଧ୍ୟ ଅନେକ ପ୍ରତିଶ୍ରୁତି ଦେଇଥିଲା ବୁଣାକାରମାନଙ୍କ ପାଇଁ ଯେଉଁ କରାଯିବ କଥା, ଜିଏସ୍ଟି ଉପରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା।
ଆଜ୍ଞା
ମୋର ମନେ ଅଛି, ଯେତେବେଳେ ପ୍ରଥମ ରୀତା ସାହୁ ନିର୍ବାଚନରେ ଲଢ଼ିଲେ ଉପନିର୍ବାଚନ, ସେ ନିର୍ବାଚନ ଗୋଟେ ପ୍ରତିଦ୍ୱନ୍ଦିତାମୂଳକ ନିର୍ବାଚନ ଥିଲା, ଯେହେତୁ ସାଧାରଣ ନିର୍ବାଚନ ପୂର୍ବରୁ ସେ ଉପନିର୍ବାଚନ ହେଉଥିଲା ଏବଂ ବିଜେଡି ବିଜେପି ପରସ୍ପର ପୁରା ଜାନ୍ ଲଗେଇ ଦେଇଥିଲେ ସେ ନିର୍ବାଚନରେ ଏବଂ ଗୋଟେ ବାଜି ଲାଗିଯାଇଥିଲା।
ଆଜ୍ଞା ଆଜ୍ଞା
କିନ୍ତୁ ସେ ସ୍ଥିତି ଆଜିର ଦିନରେ ନାହିଁ। ରାଜ୍ୟର ରାଜନୈତିକ ମାହୋଲ ବଦଳି ଯାଇଛି ଏବଂ ଦେଶର ରାଜନୈତିକ ମାହୋଲ ମଧ୍ୟ ବଦଳି ଯାଇଛି। ତେଣୁ ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ, ଇଏ ମୁକାବିଲା ପ୍ରକୃତରେ ଗୋଟେ କଡ଼ା ଟକ୍କର ହେବ ନା ଏକ ସଲାକୁସ୍ତି ହେବ ନା ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ ହେବ, ଫ୍ରେଣ୍ଡଲି ମ୍ୟାଚ୍ ହେବ, ତାକୁ ନେଇକି ଲୋକଙ୍କ ଭିତରେ ଗୋଟେ ପ୍ରଶ୍ନ।
ଆଜ୍ଞା
କାରଣ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତିରେ ବିଜେଡି ବିଜେପି ଯେଭଳି ଭାବରେ ପରସ୍ପରର ନିକଟତର ରହିଛନ୍ତି, ସେହି ପରିପ୍ରେକ୍ଷୀରେ ଏଇଟା ରାଜ୍ୟ ବିଜେପି ପାଇଁ ଗୋଟେ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଛି।
ଆଜ୍ଞା ନିହାତି। ଏବଂ ବିଜେପି ସେତିକି ଟକ୍କର ଦେଇପାରିବ କି ଏଭଳି ଏକ ସ୍ଥିତିରେ?
ନାଇଁ, କଥା ହଉଛି ଶୁଣନ୍ତୁ, କେନ୍ଦ୍ରୀୟ ନେତୃତ୍ୱ, ବିଜେପିର କେନ୍ଦ୍ରୀୟ ନେତୃତ୍ୱ ଯେତେବେଳେ ନବୀନ ବାବୁଙ୍କ ଉପରେ ଅନେକ କଥାରେ ଭରସା କରିଛନ୍ତି, ପାର୍ଲାମେଣ୍ଟରେ ବିଲ୍ ପାସ୍ କରିବାଠୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ, ତ୍ରିପୁଲ ତଲାକଠୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ, ସେତେବେଳେ ହଁ, ରାଜ୍ୟସଭାରେ କଥା ଆପଣଙ୍କର ଆସନ ଛାଡ଼ିବାଠୁ ଆରମ୍ଭ କରି, ତେଣୁ ବହୁତ ସାକ୍ରିଫାଇସ୍ କରିଛନ୍ତି ଏ ଭିତରେ ନବୀନ ବାବୁ।
ଆଜ୍ଞା ରାଜ୍ୟସଭାରେ ଆସନ ଛାଡ଼ିବା କଥା ହଉ।
ଜଣେ କ୍ୟାଣ୍ଡିଡେଟ୍ ସେ ଘୋଷଣା କଲେ ତାଙ୍କ ଦଳର କ୍ୟାଣ୍ଡିଡେଟ୍ ବୋଲି ଅଶ୍ୱିନୀ ବୈଷ୍ଣବକୁ, ଏବଂ ତାର 2 ମିନିଟ୍ ପରେ ତାଙ୍କୁ ବିଜେପିର କ୍ୟାଣ୍ଡିଡେଟ୍ ଭାବରେ ଘୋଷଣା କଲେ।
ଆଜ୍ଞା
ତେଣୁ ଏଇ ଗୋଟେ ବିରାଟ ସାକ୍ରିଫାଇସ୍ ବୋଲି କୁହାଯିବ ନିଶ୍ଚିତ ଭାବରେ। ତେଣୁ ସେଇ ଯେଉଁ ପରିବର୍ତ୍ତିତ ରାଜନୈତିକ ପରିସ୍ଥିତି, ରାଜ୍ୟର ରାଜନୈତିକ ପରିସ୍ଥିତି, କେନ୍ଦ୍ରର ରାଜନୈତିକ ପରିସ୍ଥିତି, ତାର ଗୋଟେ ବଡ଼ ପ୍ରଭାବ ମଧ୍ୟ ଆପଣ ଅନୁଭବ ହେଇପାରେ, ଅନୁଭୂତ ହେଇପାରେ ବିଜେପୁରରେ। ଯେଉଁ କଥା, ଯେଉଁ ଆଶଙ୍କା କରାଯାଉଥିଲା ପାଟକୁରାରେ, ସେଇ ଆଶଙ୍କା ମଧ୍ୟ କରାଯାଉଛି ବିଜେପୁରରେ।
ଆଜ୍ଞା
କାରଣ ଏଇଠି ଆପଣ ଗୋଟିଏ ସମୟରେ ପରସ୍ପର ଲଢ଼ିବେ ବିଜେପି ବିଜେଡି, ପରବର୍ତ୍ତୀ ସମୟରେ ଯାଇକି ରଣହୁଙ୍କାର ଦେବେ ମଇଦାନରେ, ତାକୁ ଲୋକେ କିଭଳି ଭାବରେ ଗ୍ରହଣ କରିବେ?
ଆଜ୍ଞା ହୁଁ ହୁଁ
ବିଜେଡି ବିଜେପି ପ୍ରକୃତରେ ପରସ୍ପର ସହିତ ଲଢ଼ୁଛନ୍ତି ନା ଇଏ ଏକ ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍?
ଆଜ୍ଞା
ଏ ପ୍ରଶ୍ନ ମଧ୍ୟ ଲୋକଙ୍କ ଭିତରେ ରହିଛି, ଏ ସନ୍ଦେହ ମଧ୍ୟ ଲୋକଙ୍କ ଭିତରେ ରହିଛି।
ନିହାତି ଭାବରେ ବିଜେପି ଏବଂ ବିଜେଡି ପରସ୍ପର ଭିତରେ ସେତିକି ଦମ ଲଗାଇ ଲଢୁଛନ୍ତି ନା ଯାହା ଚର୍ଚ୍ଚା ହେଉଛି, ଏବଂ ଆପଣ ଯାହା କହିଲେ ଶ୍ରୀଯୁକ୍ତ ମହାନ୍ତି, ଫ୍ରେଣ୍ଡସିପ୍ ମ୍ୟାଚ୍ ଦେଖିବା ପାଇଁ ମିଳିବ, ତାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଏହାରି ଭିତରେ କଂଗ୍ରେସ କେଉଁଠି ନା କେଉଁଠି ବଳ ତ କଷିଛି ଗୋଟିଏ ନୂଆ ଉପାୟରେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେଉଁ ସାଙ୍ଗଠନିକ ସ୍ଥିତି ରହିଛି ଏବଂ ଯେଉଁ ବିପର୍ଯ୍ୟୟ ଆଡ଼କୁ ଗତ ନିର୍ବାଚନରେ କଂଗ୍ରେସ ଯାଇଛି, ଏହାପରେ ସେଥିରୁ ବାହାରିବା ଗୋଟେ ପ୍ରକାର କେଉଁଠି ନା କେଉଁଠି ଦଳ ପାଇଁ ମୁସ୍କିଲ। ଅନେକ ଅନେକ ଧନ୍ୟବାଦ। ଆମ ସହିତ ଶ୍ରୀଯୁକ୍ତ ମହାନ୍ତି ରହିଥିଲେ, ଅଧିକ ଆଲୋଚନା କରୁଥିଲେ। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ରହିଥିଲେ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।